Hello friends, welcome back to my YouTube channel. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତେ ସବୁବେଳେ ଭଲରେ ରହିଥାନ୍ତୁ। ତ କାଲି ଆମର ଯେମିତିକି ବାହାରୁଛି ପିଜିର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କାଲି କେତେବେଳେ ପ୍ରକାଶ ପାଇବ, କେମିତି ଚେକିଂ କରିବେ, ସେ ବିଷୟରେ ମୁଁ ସବୁକିଛି କହିବି। ତ ଚାଲନ୍ତୁ, ଡେରି ନ କରିକି ଆମେ ସେସବୁ ବିଷୟରେ ଆଲୋଚନା କରିବା। ତ ଯେମିତିକି ଆମର କାଲି 4ଟା ବେଳେ, କାଲି କେତେବେଳେ ନା କାଲି 4ଟା ବେଳେ ଆମର ବାହାରୁଛି PG first selection merit list। ତ ସମସ୍ତେ ଟେନସନ୍ରେ ଥିବେ କି କ'ଣ ହେବ, କେଉଁ କଲେଜ ଆସିବ ବା କେଉଁ ଅଟୋନମସ୍ କଲେଜ ବା ଡିଗ୍ରୀ କଲେଜ ବା ୟୁନିଭର୍ସିଟିରେ ଆସିବ। ତ ସମସ୍ତେ ବହୁତ ଟେନସନ୍ ଅଛନ୍ତି। ଯେତେ କମେଣ୍ଟ ମଧ୍ୟ ଆସୁଛି, ବହୁତ ପିଲା ଟେନସନ୍ରେ ଅଛନ୍ତି କି ଆମର ସିଲେକ୍ସନ୍ ଆସିବ ଯେଉଁଠି, ଆମେ ତାପରେ ସ୍ଲାଇଡ଼୍ ଅପ୍ କରିପାରିବୁ କି ନାହିଁ, ଆମେ ଯେଉଁଠିକି ଚାହୁଁଛୁ ସେଇଠି ଆମର ଆସିବ କି ନାହିଁ, ତ ତାପରେ ଆମେ କ'ଣ କରିବୁ, ଆମର ହଷ୍ଟେଲ ଫିସ୍ କେତେ ରହିବ, ଆଡ଼ମିସନ୍ ଫିସ୍ କେତେ ରହିବ। ତ ଏସବୁ ବିଷୟରେ ବହୁତ ପିଲା ବହୁତ କିଛି କମେଣ୍ଟ କରୁଛନ୍ତି। ତ ଦେଖ, ତ ଏଥର ତ ଆଡ଼ମିସନ୍ ପ୍ରାୟତଃ ଯେକୌଣସି ବି ୟୁନିଭର୍ସିଟିରେ ହଉ, ମୁଁ 4000, 5000, ଯେଉଁ ହଷ୍ଟେଲ କଥା କହୁଛି, ହଷ୍ଟେଲ ପ୍ରାୟତଃ 5000 ଭଳିଆ ରହିବ ଆଡ଼ମିସନ୍। ଆଉ ଏମିତିରେ ତ ମୁଁ କହିପାରିବିନି ସବୁ ୟୁନିଭର୍ସିଟିରେ କେତେ କ'ଣ ରହିବ, କିନ୍ତୁ ବହୁତ ଜଲ୍ଦି ସେ ଭିଡ଼ିଓ ମୁଁ ନେଇ ଆସିବି। ତ ଆମର ଯେମିତିକି 4ଟା ବେଳେ କାଲି ବାହାରୁଛି ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ, 4ଟା ବେଳେ ପ୍ରକାଶ ପାଇବ। ତ ସମସ୍ତେ ନିଜ ନିଜର କେମିତି ଚେକିଂ କରିବେ, ସେ ବିଷୟରେ ଏବେ ଜାଣିବା। ତ ଦେଖନ୍ତୁ, ଯେମିତି ଆମେ ସବୁବେଳେ ଆମର ଲଗ୍ଇନ୍ ଆଇଡ଼ିକୁ ମାରିକି ଆମେ ଯାଉଥିଲେ, ଆମର ଆଇଡ଼ିକୁ ଲଗ୍ଇନ୍ କରୁଥିଲେ, ଲଗ୍ଇନ୍ କରିସାରିଲା ପରେ ଆମର ପ୍ରୋଫାଇଲ୍ ଆସୁଥିଲା, ସେଇଭଳି ଭାବରେ ଆମେ ଚେକିଂ କରିବା ଆମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆମର କେତେବେଳେ କେତେବେଳେ ତ ଆସୁଛି ସମସ୍ତେ ଜାଣିଛନ୍ତି, 4ଟା ବେଳେ କାଲି ପ୍ରକାଶ ପାଇବ। 15 ତାରିଖ ସେପ୍ଟେମ୍ବର 2022 4ଟା ବେଳେ ଆମର ପ୍ରକାଶ ପାଇବ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ତ କେଉଁ ଭଳିଆ ଚେକିଂ କରିବେ ନା, ଯେତେବେଳେ ତୁମର ସାମ୍ସ ଓଡ଼ିଶା ସାଇଟ୍କୁ ଯିବେ, ସାମ୍ସ ଓଡ଼ିଶା ସାଇଟ୍କୁ ଗଲା ପରେ ସେଇଠି ଆସିଯାଇଥିବ ଆମର ଗୋଟେ, ନିଜ ଆଇଡ଼ିକୁ ଯେତେବେଳେ ଯିବେ, ସେଇ ସାଇଟ୍ରେ ଆସିଯିବ ଆମର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ତ ତାପରେ ତାକୁ କ୍ଲିକ୍ କଲା ପରେ ଆସିଯିବ ତୁମର କେଉଁଠୁ ଆସିଛି ମେରିଟ୍ ଲିଷ୍ଟ, ଇଣ୍ଟିମେସନ୍ ଲେଟର୍ ଯାହାର ଆସିଯାଇଥିବ। ତ କ'ଣ କରିବେ ନା, ସେମାନେ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ନିଜ ନିଜ ଡକ୍ୟୁମେଣ୍ଟ, ଯେମିତିକି ମୁଁ ଯାହା କହିଛି ସେମିତି ଡକ୍ୟୁମେଣ୍ଟ ତ ସବୁକିଛି। ତ ମୋ ମତରେ କି ଯାହା ବି ଡକ୍ୟୁମେଣ୍ଟ ଦରକାର, ଯେତିକି ବି ତ ଆମେ ଜାଣିଛେ ଏଇ ସାର୍ଟିଫିକେଟ୍ 10th, +2, +3, ଦେନ୍ ଆଉ ଅଦର ଯାହା ବି ଦରକାର ଅଛି। କିନ୍ତୁ ମୋ କହିବା କଥା କି ତୁମେ ସବୁ ଡକ୍ୟୁମେଣ୍ଟ ନେଇଯାଇଥିବ। ବାଇଚାନ୍ସ ତୁମେ ଗୋଟେ ଦୂର ଜାଗାକୁ ଯାଇଛ, ତ ସେଠି ଅର୍ଜେଣ୍ଟ ତୁମର ଆଉ କିଛି ଗୋଟେ ଡକ୍ୟୁମେଣ୍ଟ ଦରକାର ହେଲା, ତ ତୁମେ କ'ଣ କରିବ? ତ ସେଠି ହଇରାଣ ହେବ ନା। ତ ତୁମେ ଜାଣିଛ କି ଏଇ ଏଇ ଡକ୍ୟୁମେଣ୍ଟର ମୋର ଆଡ଼ମିସନ୍ ଦରକାର, କିନ୍ତୁ ମୁଁ ଯଦି ସବୁ ଡକ୍ୟୁମେଣ୍ଟକୁ ନେଇଯାଇଥିବି ତ କିଛି ତ ପ୍ରୋବ୍ଲେମ୍ ହେବ ନାହିଁ, ତ ମୋତେ କ'ଣ କଷ୍ଟ ହେବ ସବୁ ଡକ୍ୟୁମେଣ୍ଟ ନେବା ପାଇଁ? ତ ମୋ ମତରେ ସବୁ ଡକ୍ୟୁମେଣ୍ଟ ସବୁ ପିଲା ନେଇଯାଇଥିବ, ତେଣିକି ସେଠି ଯାହା ବି ଦରକାର ହେବ ତୁମେ ସେଇଠୁ ବାହାର କରିକି ଦେଇପାରିବ। ଯେମିତିକି ଆମର ମୁଁ କହିଥିଲି ପୂର୍ବ ଭିଡ଼ିଓରେ, 10th, +2, +3 ସବୁର ସାର୍ଟିଫିକେଟ୍ ଜେରକ୍ସ କରିବ, ଅରିଜିନାଲ୍ ମଧ୍ୟ ନେବ। ତାପରେ ଆମର ଯେଉଁ ଇଣ୍ଟିମେସନ୍ ଲେଟର୍ ତୁମର ଆସିଯାଇଥିବ ଡାଉନଲୋଡ଼୍ କରିବ, CF ବା କମନ୍ ଆପ୍ଲିକେସନ୍ ଫର୍ମ ଏସବୁ ଅପଲୋଡ଼ ଯେଉଁ ଡାଉନଲୋଡ଼୍ କରିଥିବ ତ ତାକୁ ବାହାର କରିବ, ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଦରକାର, ତ ଏସବୁ ନେଇକି ଯିବ। ତ ମୋ ମତରେ ସବୁ ଡକ୍ୟୁମେଣ୍ଟ ନେଇକି ପଳେଇବା କଥା। ସବୁ ଡକ୍ୟୁମେଣ୍ଟ ନେଇଯାଇଥିବ, ଯାହା ବି ଦରକାର ହେବ ତୁମେ ଦେବ। ଆଉ ବହୁତ ପିଲାମାନଙ୍କର କମେଣ୍ଟ ରହୁଥିଲା କି ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର କି ନାହିଁ। ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, କିନ୍ତୁ ଯଦି ତୁମ କଲେଜ ଦେଇନାହିଁ ବା କଲେଜରୁ ମିଳିନାହିଁ, ତୁମେ ଅଣ୍ଡରଟେକିଂ ସେଠି ଦେଇପାରିବ, ପରେ ପୁଣି ନେଇକି ଦେଇଦେବ। ତ ମୁଁ ଆଶା କରୁଛି କାଲି ସବୁ ପିଲାଙ୍କର, ଯାହାର ବି ଯେଉଁଠି ଇଚ୍ଛା ଅଛି, ସବୁ ପିଲାଙ୍କର ଭଗବାନଙ୍କ ଦୟାରୁ ସେଇଠି ଆସିଯାଉ। ସମସ୍ତେ ନିଜ ନିଜ ଇଚ୍ଛା ଥିବା ୟୁନିଭର୍ସିଟିରେ ପଢ଼ନ୍ତୁ। ତ ଦେଖିବା କାଲି 4ଟା ବେଳକୁ ସମସ୍ତେ ୱେଟ୍ କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦେବେ।